ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ଏକ କାହାଣୀ ଆଣିଛି, ଯାହା ଆପଣଙ୍କର ମେରୁଦଣ୍ଡକୁ ଥରହର କରିଦେବ। ଏହା ସେନାରେ କାର୍ଯ୍ୟରତ ଦୁଇ ଭଉଣୀଙ୍କ କାହାଣୀ। ସେମାନେ ଜାଣିନଥିଲେ ଯେ ସେମାନଙ୍କର ଘର ଏବଂ ମା ଏକ ଭୟଙ୍କର ଦୁଃଖଦ ଘଟଣା ସାମ୍ନା କରିବେ। ଭୋରରୁ ଗାଁର ମୁଖିଆ ବୀରେନ୍ଦ୍ର ସିଂହ ଏକ ବୁଲଡୋଜର ଧରି ଆସି ସେମାନଙ୍କ ଘର ଭାଙ୍ଗିବା ଆରମ୍ଭ କଲେ। ମା କମଳା ଦେବୀ କାନ୍ଦି କାନ୍ଦି ତାଙ୍କୁ ଅନୁରୋଧ କଲେ, ମହାଶୟ, ଦୟାକରି ମୋ ଘର ଭାଙ୍ଗନ୍ତୁ ନାହିଁ। ଏହା ଆମର ଏକମାତ୍ର ସମର୍ଥନ। କିନ୍ତୁ ମୁଖିଆ ତାଙ୍କ ଅନୁରୋଧକୁ ଅଣଦେଖା କଲେ ଏବଂ କିଛି ସମୟ ମଧ୍ୟରେ ସମଗ୍ର ଘରକୁ ନଷ୍ଟ କରିଦେଲେ। ବିନୟ ନାମକ ଜଣେ ଯୁବକ ତାଙ୍କ ମୋବାଇଲ ଫୋନରେ ଘଟଣାଟି ରେକର୍ଡ କରୁଥିଲେ। ତାପରେ ସେ ଭିଡ଼ିଓଟିକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ। ଭିଡ଼ିଓଟି ଶୀଘ୍ର ଭାଇରାଲ ହୋଇଗଲା ଏବଂ ତାଙ୍କ ବଡ଼ ଭଉଣୀ କ୍ୟାପ୍ଟେନ୍ ଆସ୍ଥାଙ୍କ ମୋବାଇଲ ଫୋନରେ ପହଞ୍ଚିଗଲା। ଭିଡ଼ିଓଟି ଦେଖିବା ପରେ ଆସ୍ଥା ଏବଂ ତାଙ୍କ ସାନ ଭଉଣୀ ଲେଫ୍ଟନାଣ୍ଟ ଶ୍ୱେତା ତୁରନ୍ତ ଛୁଟି ନେଇ ଘରକୁ ଫେରିଆସିଲେ। ସେମାନେ ମୁଖିଆଙ୍କ ସହିତ କ'ଣ କଲେ ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମଙ୍ଗଳପୁର ଗାଁର ସମସ୍ତଙ୍କ ମନରେ କେବଳ ଗୋଟିଏ କଥା ଥିଲା, ଜଣେ ବ୍ୟକ୍ତି ଯେତେ ଶକ୍ତିଶାଳୀ ହେଉନା କାହିଁକି, ସମସ୍ତଙ୍କୁ ଆଇନ ଆଗରେ ମୁଣ୍ଡ ନୁଆଁଇବାକୁ ପଡ଼ିବ। ଯେତେବେଳେ ଆସ୍ଥା ଏବଂ ଶ୍ୱେତା 3 ବର୍ଷର ହୋଇଥିଲେ, ସେତେବେଳେ ସେମାନଙ୍କର ବାପାଙ୍କ ମୃତ୍ୟୁ ହୋଇଥିଲା। ମା କମଳା ଦେବୀ କଠିନ ପରିଶ୍ରମ କରି ଏକାକୀ ଉଭୟ ଝିଅଙ୍କୁ ଲାଳନ ପାଳନ କରିଥିଲେ। ତାଙ୍କର ସ୍ୱପ୍ନ ଥିଲା ତାଙ୍କ ଝିଅମାନେ ପାଠ ପଢ଼ି ନାମ କମାଇବେ ଏବଂ ଆଜି ଉଭୟ ସେନାରେ ଅଧିକାରୀ। ବଡ଼ ଭଉଣୀ ଆସ୍ଥା ଜଣେ କ୍ୟାପ୍ଟେନ୍ ଥିଲେ ଏବଂ ସାନ ଭଉଣୀ ଶ୍ୱେତା ଲେଫ୍ଟନାଣ୍ଟ ଥିଲେ। ସେମାନେ ଯମଜ ଭଉଣୀ ଥିଲେ। ବର୍ତ୍ତମାନ ସେମାନେ 21 ବର୍ଷ ବୟସରେ। ସେମାନେ ସୀମାରେ ଦେଶ ସେବା କରୁଥିଲେ। ଉଭୟ ଭଉଣୀ ଜାଣିଥିଲେ ଯେ ସେମାନଙ୍କ ମା ସେମାନଙ୍କୁ ପାଳନ ପୋଷଣ, ଲାଳନ ପାଳନ ଏବଂ ଶିକ୍ଷା ଦେବା ପାଇଁ କେତେ କଠିନ ପରିଶ୍ରମ କରିଛନ୍ତି। କିନ୍ତୁ ସେମାନେ କ'ଣ କଷ୍ଟ ସମ୍ମୁଖୀନ ହୋଇଛନ୍ତି ତାହା ସେମାନେ ଜାଣିନଥିଲେ। କମଳା ଦେବୀ ପ୍ରାୟ 2 ବର୍ଷ ପୂର୍ବରୁ ତାଙ୍କ ଝିଅମାନଙ୍କୁ ଶିକ୍ଷା ସମାପ୍ତ କରିବାରେ ସାହାଯ୍ୟ କରିବା ପାଇଁ ଗାଁ ମୁଖିଆ ବୀରେନ୍ଦ୍ରଙ୍କଠାରୁ 1000 ଟଙ୍କା ଋଣ ନେଇଥିଲେ। ସେହି ଋଣ ଏବେ କମଳା ଦେବୀଙ୍କ ପାଇଁ ବୋଝ ପାଲଟିଥିଲା। ମୁଖିଆ ପ୍ରତି ମାସରେ ତାଙ୍କ ଘରକୁ ଆସି ସୁଧ ଆଦାୟ କରୁଥିଲେ। ଏହିପରି 2 ବର୍ଷ ବିତିଗଲା, କିନ୍ତୁ କମଳା ଦେବୀଙ୍କ ପାଖରେ ଟଙ୍କା ସରିଗଲା। ଗୋଟିଏ ଦିନ ସେ ହାତ ଯୋଡ଼ି ମୁଖିଆଙ୍କୁ କହିଲେ, ମହାଶୟ, ମୁଁ ଗତ 2 ବର୍ଷ ଧରି ଆପଣଙ୍କୁ ସୁଧ ଦେଉଛି, କିନ୍ତୁ ପ୍ରକୃତ ଋଣ ଏପର୍ଯ୍ୟନ୍ତ ପରିଶୋଧ ହୋଇନାହିଁ। ଯଦି ମୁଁ କେବଳ ସୁଧ ଦେବା ପରିବର୍ତ୍ତେ ସମ୍ପୂର୍ଣ୍ଣ ଋଣକୁ ଏକାଥରକେ ପରିଶୋଧ କରିଥାନ୍ତି, ତେବେ ମୋତେ ଏତେ ଖର୍ଚ୍ଚ କରିବାକୁ ପଡ଼ିନଥାନ୍ତା। ଏବେ ମୋ ପାଖରେ ସୁଧ ଦେବା ପାଇଁ ଟଙ୍କା ମଧ୍ୟ ନାହିଁ। କିନ୍ତୁ ଚିନ୍ତା କରନ୍ତୁ ନାହିଁ, ମୋର ଦୁଇ ଝିଅ ଏବେ କାମ କରୁଛନ୍ତି। କିଛି ମାସ ମଧ୍ୟରେ ସେମାନଙ୍କର ଦରମା ଆସିବା ଆରମ୍ଭ ହେବ। ତାପରେ ମୁଁ ଆପଣଙ୍କୁ ଋଣ ଏବଂ ସୁଧ ଉଭୟ ପରିଶୋଧ କରିବି। ଏଥର ମୋତେ କ୍ଷମା କରିଦିଅ। କିନ୍ତୁ ଗାଁ ମୁଖିଆ ବୀରେନ୍ଦ୍ରଙ୍କର ତାଙ୍କ ଉପରେ କୌଣସି ଦୟା ଆସିନଥିଲା। ନିଷ୍ଠୁର ପ୍ରକୃତିର ବ୍ୟକ୍ତି ଥିଲେ। ଯିଏ ସୁଧ ଦେଇ ପାରୁନଥିଲେ ତାଙ୍କୁ ସେ ଗାଳି ଦେଉଥିଲେ ଏବଂ ପିଟୁଥିଲେ। କମଳା ଦେବୀଙ୍କ କଥା ଶୁଣି ସେ ରାଗିଯାଇ କହିଲେ, ହେ ବୁଢ଼ୀ, ଏପରି ପ୍ରଦର୍ଶନ କର ନାହିଁ। ଯେତେବେଳେ ତୁ ଟଙ୍କା ଋଣ କରିଥିଲୁ, ତୁ କହିଥିଲୁ ଯେ ତୁ ଶୀଘ୍ର ପରିଶୋଧ କରିବୁ ଏବଂ ପ୍ରତି ମାସରେ ସୁଧ ଦେବୁ। ଏବେ ତୁ କହୁଛୁ ଯେ ତୁ ଏହା କରିପାରିବୁ ନାହିଁ। ଶୀଘ୍ର ଟଙ୍କା ବାହାର କର, ନଚେତ୍ ପରିଣାମ ଭଲ ହେବ ନାହିଁ। କମଳା ଦେବୀ କାନ୍ଦି କାନ୍ଦି ଅନୁରୋଧ କଲେ, ମହାଶୟ, ମୁଁ ସତ କହୁଛି, ମୁଁ ଏଥର ଟଙ୍କା ଯୋଗାଡ଼ କରିପାରିଲି ନାହିଁ। କିନ୍ତୁ ଆସନ୍ତା ମାସରେ ମୁଁ 2 ମାସର ସୁଧ ଏକାଥରରେ ଦେବି। ଦୟାକରି ମୋତେ କ୍ଷମା କରନ୍ତୁ। ଗାଁ ମୁଖିଆ ଚମତ୍କାର ଭାବରେ କହିଲେ, ଦେଖ ବୁଢ଼ୀ, ମନେ ରଖ ଯେ ଯଦି ତୁ ଆସନ୍ତା ମାସରେ ଟଙ୍କା ନ ଦେଉ, ତେବେ ତୋ ଘର ରହିବ ନାହିଁ। ଏହି ଜମି ଏବଂ ଘର ସବୁ ମୋର ହେବ, ବୁଝିଲୁ? ଏତିକି କହି ସେ ଚାଲିଗଲେ। କମଳା ଦେବୀ କେବେ ତାଙ୍କ ଝିଅମାନଙ୍କୁ ଏହି କଥା କହିନଥିଲେ।
ସେ ଚାହୁଁଥିଲେ ଯେ ସେମାନେ କୌଣସି ଚାପ ବିନା କାମ କରନ୍ତୁ ଏବଂ ନିଜ ଜୀବନରେ ଖୁସିରେ ରୁହନ୍ତୁ। ସେ ଚାହୁଁନଥିଲେ ଯେ ତାଙ୍କ କଷ୍ଟ ଯେପରି ତାଙ୍କ ଝିଅମାନଙ୍କ ପାଖରେ ନ ପହଞ୍ଚୁ। ଦିନ ବିତିଗଲା। କମଳା ଦେବୀ ଯଥାସମ୍ଭବ ଚେଷ୍ଟା କଲେ, କିନ୍ତୁ ଟଙ୍କା ସଂଗ୍ରହ କରିପାରିଲେ ନାହିଁ। 2 ମାସ ପରେ ସରପଞ୍ଚ ପୁଣି ତାଙ୍କ ଘରକୁ ଆସିଲେ। ସେ କବାଟ ବାଡ଼ାଇ କହିଲେ, "ବୁଢ଼ୀ, 2 ମାସ ହୋଇଗଲା, ଶୀଘ୍ର ସୁଧ ଦେ, ନଚେତ୍ ମୁଁ ତୋର ଘର ଏବେ ନଷ୍ଟ କରିଦେବି।" କମଳା ଦେବୀ ହାତ ଯୋଡ଼ି କହିଲେ, "ମହାଶୟ, ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ମୁଁ ସମ୍ପୂର୍ଣ୍ଣ ଟଙ୍କା ସଂଗ୍ରହ କରିପାରିଲି ନାହିଁ। ମୋ ପାଖରେ ଅଧା ଟଙ୍କା ଅଛି, ଦୟାକରି ଏହାକୁ ରଖନ୍ତୁ। ମୁଁ ପରବର୍ତ୍ତୀ ମାସରେ ବାକି ଟଙ୍କା ଦେଇଦେବି। ଦୟାକରି ମୋ ଘର ନଷ୍ଟ କରନ୍ତୁ ନାହିଁ। ଏହା ମୋର ଜୀବନ।" ଗାଁ ମୁଖିଆ ଗର୍ଜନ କଲେ, "ବୁଢ଼ୀ, ତୁ କହିଥିଲୁ ଯେ ତୁ ଏକା ସାଙ୍ଗରେ 2 ମାସର ସୁଧ ଦେବୁ। ସେଥିପାଇଁ ମୁଁ ଗତଥର ଚାଲିଯାଇଥିଲି। ଏବେ ଅଧା ଟଙ୍କା ଯଥେଷ୍ଟ ହେବ ନାହିଁ। ସମ୍ପୂର୍ଣ୍ଣ ଟଙ୍କା ଦେ, ନଚେତ୍ ତୋ ଘର ଉପରେ ବୁଲଡୋଜର ଚଲାଇବି।" କମଳା ଦେବୀ ତାଙ୍କ ପାଦ ତଳେ ପଡ଼ି କାନ୍ଦି କାନ୍ଦି କହିଲେ, "ମହାଶୟ, ଦୟାକର। ମୁଁ ଟଙ୍କା ସଂଗ୍ରହ କରିବା ପାଇଁ ବହୁତ ପରିଶ୍ରମ କରିଛି। ମୁଁ ଆସନ୍ତା ମାସରେ ମୁଁ ତୁମକୁ ସମ୍ପୂର୍ଣ୍ଣ ଟଙ୍କା ଦେଇଦେବି। ଏଥର ମୋତେ ଛାଡ଼ିଦିଅ।" ସେ ହସି ହସି କହିଲେ, "ଠିକ୍ ଅଛି, ମୁଁ ଏଥର ମଧ୍ୟ ତୋତେ ଛାଡ଼ିଦେବି। କିନ୍ତୁ ଶୁଣ ବୁଢ଼ୀ, ଯଦି ତୁ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଟଙ୍କା ନ ଦେଉ, ତେବେ ମୁଁ ତୋ ଘର ନଷ୍ଟ କରିଦେବି, ବୁଝିଲୁ? ମୁଁ ବର୍ତ୍ତମାନ ତୋ ପାଖରେ ଥିବା ଅଧା ଟଙ୍କା ମୋତେ ଦେ।" ଏହା କହି ସେ ଟଙ୍କା ନେଇ ଚାଲିଗଲେ। କମଳା ଦେବୀ ଦ୍ୱାର ପାଖରେ ବସି ଲୁହ ପୋଛୁଥିଲେ। ତାଙ୍କ ହୃଦୟ ଭାଙ୍ଗି ଯାଇଥିଲା। କିନ୍ତୁ ତଥାପି ସେ ତାଙ୍କ ଝିଅମାନଙ୍କୁ କିଛି କହିଲେ ନାହିଁ। ଦିନ ବିତିଗଲା। ଏହି ସମୟରେ ଆସ୍ଥା ଏବଂ ଶ୍ୱେତା ଜାଣିନଥିଲେ ଯେ ସେମାନଙ୍କ ମା କ'ଣ ଦେଇ ଗତି କରୁଛନ୍ତି। ଏହି ସମୟରେ କମଳା ଦେବୀ କେବେ ତାଙ୍କ ଝିଅମାନଙ୍କୁ କଷ୍ଟ ଦେବାକୁ ଚାହୁଁନଥିଲେ। ସେ ଚାହୁଁଥିଲେ ଯେ ସେମାନେ କେବଳ ସେମାନଙ୍କ କାମ ଏବଂ ଭବିଷ୍ୟତ ଉପରେ ଧ୍ୟାନ ଦିଅନ୍ତୁ। ତେଣୁ ସେ ତାଙ୍କର ସମସ୍ତ ଦୁଃଖକୁ ଚାପି ରଖିଲେ। କିନ୍ତୁ ସମୟ କାହାକୁ ଅପେକ୍ଷା କରେ ନାହିଁ। ତାପରେ ଗୋଟିଏ ଦିନ ସରପଞ୍ଚ ପୁଣି ଘରକୁ ଆସିଲେ। ସେ ରାଗିଯାଇ ଚିତ୍କାର କଲେ, "ବୁଢ଼ୀ, ଏବେ 2 ମାସ ପାଇଁ ସୁଧ କାଢ଼ିଦେ। ଯଦି ତୁ ଏଥର ଟଙ୍କା ନ ଦେଉ, ତେବେ ପରିଣାମ ଭୟଙ୍କର ହେବ।" କମଳା ଦେବୀ ଥରି ଥରି କହିଲେ, "ମହାଶୟ, ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ସମ୍ପୂର୍ଣ୍ଣ ଟଙ୍କା ଯୋଗାଡ଼ କରିପାରିଲି ନାହିଁ। ମୋତେ ଘର ଚଳାଇବାକୁ ପଡ଼ିବ, ଦୋକାନ ଚଳାଇବାକୁ ପଡ଼ିବ ଏବଂ ମୁଁ ଯଥେଷ୍ଟ ରୋଜଗାର କରୁନାହିଁ। ମୁଁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆପଣଙ୍କୁ ସମ୍ପୂର୍ଣ୍ଣ ଟଙ୍କା ଦେବି। ଦୟାକରି ଏଥର ମୋତେ କ୍ଷମା କରିଦିଅ। ମୁଁ ନିଜେ ଆପଣଙ୍କ ଘରକୁ ଆସି ଟଙ୍କା ଫେରାଇବି।" କିନ୍ତୁ ଏଥର ତାଙ୍କର ଧୈର୍ଯ୍ୟ ଭାଙ୍ଗିଗଲା। ତାଙ୍କର କୌଣସି ଦୟା ରହିଲା ନାହିଁ। କ୍ରୋଧରେ ସେ କମଳା ଦେବୀଙ୍କୁ ଜୋରରେ ଚାପୁଡ଼ା ମାରିଲେ। ବଳ ଏତେ ପ୍ରବଳ ଥିଲା ଯେ ବୃଦ୍ଧ ମା ଜଣକ ତଳେ ପଡ଼ିଗଲେ। କମଳା ଦେବୀ କାନ୍ଦି ପକାଇଲେ, "ମହାଶୟ, ଦୟାକରି ମୋତେ କ୍ଷମା କରିଦିଅ। ମୁଁ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଟଙ୍କା ଫେରାଇ ଦେବି। କେବଳ ମୋତେ କିଛି ସମୟ ଦିଅନ୍ତୁ।" ଲୋକମାନେ ଏକାଠି ହେଲେ, କିନ୍ତୁ କେହି ଆଗକୁ ଆସିଲେ ନାହିଁ। ସମସ୍ତେ ଜାଣିଥିଲେ ଯେ ସରପଞ୍ଚ ବୀରେନ୍ଦ୍ର ଜଣେ ଅତ୍ୟନ୍ତ ଦମ୍ପତ ଏବଂ କ୍ଷୁବ୍ଧ ବ୍ୟକ୍ତି। ତାଙ୍କ ବିରୁଦ୍ଧରେ ସ୍ୱର ଉଠାଇବାକୁ କାହାରି ସାହସ ନଥିଲା। ସରପଞ୍ଚ ରାଗିଯାଇ ବୁଲଡୋଜର ପାଇଁ ଆଦେଶ ଦେଲେ। କିଛି ସମୟ ପରେ ବୁଲଡୋଜର ଆସି ପହଞ୍ଚିଲା। ସେ ଗର୍ଜନ କରି କହିଲେ, "ଆଜି ତାଙ୍କ ଘର ଭାଙ୍ଗିଦିଅ। ଏହି ଘର ଏବେ ମୋର। ମୁଁ ଯାହା ଇଚ୍ଛା ତାହା କରିବି।" ଏହା ଶୁଣି କମଳା ଦେବୀଙ୍କ ତାଙ୍କ ପାଦ ଧରି କାନ୍ଦି କାନ୍ଦି କହିଲେ, "ମହାଶୟ, ଏହା କରନ୍ତୁ ନାହିଁ। ଏହି ଘର ମୋର ସର୍ବସ୍ୱ। ଯଦି ଏହା ନଷ୍ଟ ହୋଇଯାଏ, ତେବେ ମୁଁ କେଉଁଠି ରହିବି? ମୁଁ ଆପଣଙ୍କ ଟଙ୍କା ଫେରାଇ ଦେବି। କେବଳ ଗୋଟିଏ କିମ୍ବା 2 ମାସ ଅପେକ୍ଷା କରନ୍ତୁ। ଦୟାକରି ମୋ ଘର ନଷ୍ଟ କରନ୍ତୁ ନାହିଁ।" କିନ୍ତୁ ସରପଞ୍ଚଙ୍କ ଉପରେ କୌଣସି ପ୍ରଭାବ ପକାଇଲା ନାହିଁ। ବୁଲଡୋଜର ଘର ଭାଙ୍ଗିଦେଲା। ଲୋକମାନେ ଦେଖୁଥିଲେ, କିନ୍ତୁ କେହି ସାହାଯ୍ୟ କରିବାକୁ ଆସିଲେ ନାହିଁ। ଭିଡ଼ ମଧ୍ୟରେ ବିନୟ ନାମକ ଜଣେ ଯୁବକ ଠିଆ ହୋଇଥିଲେ। ସେ ସମଗ୍ର ଘଟଣାଟିକୁ ତାଙ୍କ ମୋବାଇଲ ଫୋନରେ ରେକର୍ଡ କରି ତୁରନ୍ତ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ। କିଛି ଘଣ୍ଟା ମଧ୍ୟରେ ଭିଡ଼ିଓଟି ଭାଇରାଲ ହୋଇଗଲା।
ଏହା ଭାଇରାଲ ହେବା ସହିତ ଏହା କ୍ୟାପ୍ଟେନ ଆସ୍ଥାଙ୍କ ପାଖରେ ମଧ୍ୟ ପହଞ୍ଚିଲା। ଏହା ଦେଖି ତାଙ୍କ ରକ୍ତ ଗରମ ହୋଇଗଲା। ତାଙ୍କ ଆଖିରେ ଲୁହ ଝରିଗଲା। ସେ ବିଶ୍ୱାସ କରିପାରିଲେ ନାହିଁ ଯେ ତାଙ୍କ ମାଆଙ୍କ ପ୍ରତି ଏତେ ଭୟଙ୍କର ଅନ୍ୟାୟ ହୋଇଛି ଏବଂ ସେ ଏହା ଦେଖି ମଧ୍ୟ ନଥିଲେ। ଆସ୍ଥା ତୁରନ୍ତ ତାଙ୍କ ସାନ ଭଉଣୀ ଶ୍ୱେତାକୁ ଡାକି ସବୁକିଛି କହିଲେ। ସେମାନେ ତୁରନ୍ତ ଛୁଟି ନେଇ ଘରକୁ ଫେରିଗଲେ। ଯେତେବେଳେ ସେମାନେ ସେଠାରେ ପହଞ୍ଚିଲେ, ଘରଟି ଏକ ଧ୍ୱଂସପ୍ରାପ୍ତ ଧ୍ୱଂସାବଶେଷ ଥିଲା। ଦୁଇ ଭଉଣୀ ଦୌଡ଼ିଯାଇ ସେମାନଙ୍କ ମାଆଙ୍କୁ କୁଣ୍ଢାଇ ପକାଇ କାନ୍ଦି କାନ୍ଦି କହିଲେ, "ମା, ତୁମେ ଆମକୁ କାହିଁକି କହିଲ ନାହିଁ? ଯଦି ଆମେ ଏଠାରେ ଥାଆନ୍ତୁ, ତେବେ ଆମେ କେବେ ଏହା ହେବାକୁ ଦେଇନଥାନ୍ତୁ। ଏବେ ଆମର ରହିବା ପାଇଁ ଘର ମଧ୍ୟ ନାହିଁ। ତୁମେ ଏକା ଏସବୁ କିପରି ସହ୍ୟ କଲ?" କମଳା ଦେବୀ କେବଳ ତାଙ୍କ ଝିଅମାନଙ୍କୁ ଛାତିରେ ଲଗାଇ ଚୁପଚାପ ବସି ରହିଲେ। ଏହାପରେ ସେମାନେ ପୋଲିସ ଷ୍ଟେସନରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହୋଇଯାଇଥିଲା। ମଙ୍ଗଳପୁର ଗାଁର ରାସ୍ତାରେ ସୂର୍ଯ୍ୟର କୋମଳ ଆଲୋକ ସୁନା ଛାଇ ପକାଇଲା। କମଳା ଦେବୀ ତାଙ୍କ ଦୁଇ ଝିଅ ଆସ୍ଥା ଏବଂ ଶ୍ୱେତାଙ୍କ ସହିତ ପୋଲିସ ଷ୍ଟେସନ ବାହାରେ ଠିଆ ହୋଇଥିଲେ। ସେମାନଙ୍କ ମୁହଁ କ୍ଳାନ୍ତ ଥିଲା, କିନ୍ତୁ ସେମାନଙ୍କ ଆଖିରେ ଏବେ ଭୟ ନୁହଁ, ସାହସ ଏବଂ କ୍ରୋଧ ପ୍ରତିଫଳିତ ହେଉଥିଲା। ଆସ୍ଥା ତାଙ୍କ ମାଆଙ୍କ ହାତ ଧରି କହିଲେ, "ମା, ତୁମକୁ ଏବେ କାହାକୁ ଭୟ କରିବାର ଆବଶ୍ୟକତା ନାହିଁ। ଆଜି ତୁମ ଝିଅମାନେ ତୁମ ସହିତ ଅଛନ୍ତି ଏବଂ ଆମେ ତୁମର ସମ୍ମାନ ଏବଂ ଅଧିକାର ପାଇଁ ଲଢ଼ିବୁ।" ଶ୍ୱେତା ଦୃଢ଼ ଭାବରେ କହିଲେ, "ହଁ ମା, ଏବେ ସରପଞ୍ଚଙ୍କୁ ତାଙ୍କ କାର୍ଯ୍ୟ ପାଇଁ ନିଶ୍ଚିତ ଭାବରେ ଦଣ୍ଡ ମିଳିବ।" ତିନି ଜଣ ପୋଲିସ ଷ୍ଟେସନ ଭିତରକୁ ପ୍ରବେଶ କଲେ। ପୋଲିସ ଅଧିକାରୀ ଚେୟାରରେ ବସି ଫାଇଲଗୁଡ଼ିକୁ ଘୂରି ଦେଖୁଥିଲେ। ସେ ଉପରକୁ ଚାହିଁ କହିଲେ, "ହଁ, ତୁମେ କ'ଣ ଚାହୁଁଛ?" ଆସ୍ଥା ଆଗକୁ ବଢ଼ିଲେ। "ଆମେ ଏକ ରିପୋର୍ଟ ଦାଖଲ କରିବାକୁ ଆସିଛୁ। ସରପଞ୍ଚ ବର୍ଷ ବର୍ଷ ଧରି ସୁଧ ନେଇ ଆମ ମାଆଙ୍କୁ ଲୁଟ୍ କରିଥିଲେ, ଧମକ ଦେଇଥିଲେ ଏବଂ ଆକ୍ରମଣ କରିଥିଲେ ଏବଂ ଶେଷରେ ସେ ଏକ ବୁଲଡୋଜର ଡାକି ଆମ ଘର ଭାଙ୍ଗି ଦେଇଛନ୍ତି। ଆମ ପାଖରେ ପ୍ରମାଣ ମଧ୍ୟ ଅଛି। ଭିଡ଼ିଓଟି ସୋସିଆଲ ମିଡିଆରେ ଭାଇରାଲ ହୋଇଛି।" ପୋଲିସ ଅଧିକାରୀ ତାଙ୍କ ଓଠ ଚାପି କହିଲେ, "ଏହି ମାମଲା ସରପଞ୍ଚଙ୍କ ସହିତ ଜଡ଼ିତ। ସେ ଗାଁର ଜଣେ ପ୍ରମୁଖ ବ୍ୟକ୍ତି। ତାଙ୍କ ବିରୁଦ୍ଧରେ ଯିବା ସହଜ ନୁହେଁ। ଉପରୁ ଚାପ ପଡ଼ିପାରେ।" ଶ୍ୱେତା ତୁରନ୍ତ ଆଗକୁ ବଢ଼ି ଟେବୁଲ ଉପରେ ତାଙ୍କର ପରିଚୟ ରଖିଲେ। "ମୁଁ ଲେଫ୍ଟନାଣ୍ଟ ଶ୍ୱେତା, ଭାରତୀୟ ସେନା ଅଧିକାରୀ।" ଆସ୍ଥା ମଧ୍ୟ ତାଙ୍କର ପରିଚୟପତ୍ର ଦେଖାଇ କଠୋର ସ୍ୱରରେ କହିଲେ, "ଏବଂ ମୁଁ କ୍ୟାପ୍ଟେନ ଆସ୍ଥା। ଏବେ ଆପଣ ବୁଝିପାରୁଛନ୍ତି ଯେ ଆମେ କିଏ। ଯଦି ଆପଣ ତୁରନ୍ତ ଏଫଆଇଆର୍ ଦାଖଲ ନ କରନ୍ତି, ତେବେ ମାମଲା ସିଧାସଳଖ ସ୍ୱତନ୍ତ୍ର ପ୍ରଶାସନିକ କ୍ଷେତ୍ର ଏବଂ ଉପବିଭାଗୀୟ ମାଜିଷ୍ଟ୍ରେଟ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ସହାୟକଙ୍କ ପାଖକୁ ଯିବ। ତାପରେ ଆପଣଙ୍କ ଚାକିରି ବଞ୍ଚାଇବା ମଧ୍ୟ କଷ୍ଟକର ହୋଇଯିବ।" ପୋଲିସ ଅଧିକାରୀ ଆଶ୍ଚର୍ଯ୍ୟ ହୋଇଗଲେ। "ହଁ ମ୍ୟାଡ଼ାମ, ମୁଁ ଦୁଃଖିତ। ମୁଁ ଆପଣଙ୍କୁ ଚିହ୍ନିପାରିଲି ନାହିଁ। ମୁଁ ତୁରନ୍ତ ଏକ ରିପୋର୍ଟ ଦାଖଲ କରୁଛି।" ସେ ତୁରନ୍ତ ଏକ ଏଫଆଇଆର୍ ଦାଖଲ କଲେ। ତାଙ୍କ ଉପରେ ଅବୈଧ ଚାନ୍ଦା ଆଦାୟ, ସୁଧ, ଆକ୍ରମଣ ଏବଂ ଧମକ, ଅବୈଧ ବୁଲଡୋଜର କାର୍ଯ୍ୟ ଏବଂ ଜଣେ ବୟସ୍କା ମହିଳାଙ୍କୁ ହଇରାଣ କରିବା ଅଭିଯୋଗ ଆଣିଲେ। ଆସ୍ଥା କହିଲେ, "ଏବେ ତୁରନ୍ତ ସରପଞ୍ଚଙ୍କୁ ଗିରଫ କର।" ଅଧିକାରୀ ଜଣକ ଟିକେ ସଙ୍କୋଚ କଲେ। "ହଁ, କିନ୍ତୁ ସନ୍ଧ୍ୟା ହୋଇଗଲାଣି। ସକାଳ ହୋଇଗଲେ ଆମେ ତାଙ୍କୁ ଆରେଷ୍ଟ କରିବୁ।" ଶ୍ୱେତା କଠୋର ସ୍ୱରରେ ବାଧା ଦେଲେ, "ନା, ସକାଳ ନୁହେଁ। ଯେତେବେଳେ ଆମ ମାଆଙ୍କ ଘର ସନ୍ଧ୍ୟାରେ ଭାଙ୍ଗି ଦିଆଯାଇଥିଲା, ସେ ସମୟ ମନେ ରଖିଥିଲେ କି? ଏବେ ତାଙ୍କୁ ଗିରଫ କରାଯାଉ।" ପୋଲିସ ଅଧିକାରୀଙ୍କୁ ବାଧ୍ୟ କରାଗଲା। କନେଷ୍ଟବଳ ଜିପ୍ ବାହାର କଲେ। ଆସ୍ଥା ଏବଂ ଶ୍ୱେତା ଏକାଠି ଜିପ୍‌ରେ ବସିଲେ। ସନ୍ଧ୍ୟା ହୋଇଯାଇଥିଲା। ଗାଁ ରାସ୍ତାଗୁଡ଼ିକ ହାଲୁକା ସୂର୍ଯ୍ୟକିରଣ ଏବଂ ଅନ୍ଧାରର ମିଶ୍ରଣ ଥିଲା। ପୋଲିସ ଜିପ୍ ସରପଞ୍ଚଙ୍କ ମହଲ ସମ୍ମୁଖରେ ଅଟକିଗଲା। ତାଙ୍କ ଗୁଣ୍ଡାମାନେ ଦ୍ୱାର ପାଖରେ ଠିଆ ହୋଇଥିଲେ। ସେମାନେ ପୋଲିସ ଦେଖି ଭୟଭୀତ ହୋଇଗଲେ। ଷ୍ଟେସନର ଅଧିକାରୀ କହିଲେ, "ଦ୍ୱାର ଖୋଲ, ଆମେ ସରପଞ୍ଚଙ୍କୁ ଭେଟିବାକୁ ଚାହୁଁଛୁ।" ସରପଞ୍ଚଙ୍କ ଭାରୀ ସ୍ୱର ଭିତରୁ ଆସିଲା, "କିଏ? ଏହି ସମୟରେ ତୁମେ କାହିଁକି ଏତେ ହଙ୍ଗାମା କରୁଛ?" ଦ୍ୱାର ଖୋଲିଗଲା। ପୋଲିସ ମହଲ ଭିତରକୁ ପ୍ରବେଶ କଲେ। ସରପଞ୍ଚ ପୋଲିସ ଆସ୍ଥା ଏବଂ ଶ୍ୱେତାକୁ ଦେଖି ହସି କହିଲେ, "ବାଃ, ଏହା ମଜାଦାର।
ଏତେ ବର୍ଷ ଧରି କେହି ମୋତେ ଗିରଫ କରିବାକୁ ସାହସ କରିନାହାନ୍ତି। ଦେଖାଯାଉ କିଏ ମୋତେ କ୍ଷତି କରିପାରେ। ମୁଁ ଗାଁକୁ ଶାସନ କରେ। ଆସ୍ଥା ତାଙ୍କ ଆଖିରେ ସିଧା ଚାହିଁ କହିଲେ, ତୁମର ରାଜତ୍ୱ ଏବେ ଶେଷ। ତୁମେ ମୋ ମାଆଙ୍କୁ କନ୍ଦାଇଲ, ତାଙ୍କ ଘର ଭାଙ୍ଗି ଦେଇଛ ଏବଂ ଗାଁ ଲୋକଙ୍କ ରକ୍ତ ଶୋଷିଛ। ଏବେ ତୁମର ଅପରାଧ ପାଇଁ ତୁମକୁ ଦଣ୍ଡ ମିଳିବ। ସରପଞ୍ଚ କ୍ରୋଧିତ ହୋଇ କହିଲେ, ସେନାର ଦୁଇ ଝିଅ ମୋର କ'ଣ କ୍ଷତି କରିପାରିବେ? ପୋଲିସ ମଧ୍ୟ ମୋ ପକେଟରେ ଅଛି। ଶ୍ୱେତା ଗର୍ଜନ କରି କହିଲା, ତୁମର ପକେଟ ଏବେ ଖାଲି ହୋଇଯିବ, କାରଣ ଆଜିଠାରୁ ଆଇନ ହିଁ ଆଇନ ହେବ। ଷ୍ଟେସନର ଅଧିକାରୀ ନିର୍ଦ୍ଦେଶ ଦେଲେ, ତାଙ୍କୁ ହାତକଡ଼ି ଲଗାଅ। ପୋଲିସମାନେ ତୁରନ୍ତ ସରପଞ୍ଚଙ୍କୁ ହାତକଡ଼ି ପିନ୍ଧାଇଲେ। ଗାଁ ଲୋକ ଏକାଠି ହେଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରଥମ ଥର ପାଇଁ ସେମାନେ ସରପଞ୍ଚଙ୍କୁ ଅସହାୟ ଅବସ୍ଥାରେ ଦେଖିଲେ। ଭିଡ଼ରେ ମହିଳାମାନେ ଫିସ୍ ଫିସ୍ କରି କହିଲେ, ଦେଖ, ଯିଏ ବର୍ଷ ବର୍ଷ ଧରି ଆମକୁ ଭୟଭୀତ କରୁଥିଲେ, ସେ ଆଜି ହାତକଡ଼ି ପିନ୍ଧିଛନ୍ତି। ପରଦିନ ଅପରାହ୍ନରେ ମାମଲାଟି ଏସ୍ଡିଏମ୍ଙ୍କ କାର୍ଯ୍ୟାଳୟରେ ପହଞ୍ଚିଲା। ସରପଞ୍ଚଙ୍କୁ ପୋଲିସ ହେଫାଜତରେ ରଖାଯାଇଥିଲା। ମଙ୍ଗଳପୁର ଗାଁର ସମସ୍ତ ଲୋକ ସେଠାରେ ଏକାଠି ହୋଇଥିଲେ। ଏସ୍ଡିଏମ୍ ପଚାରିଲେ, ମୋତେ ସମ୍ପୂର୍ଣ୍ଣ କାହାଣୀ କୁହ ଏବଂ ପ୍ରମାଣ ଦିଅ। ଆସ୍ଥା ତାଙ୍କ ମୋବାଇଲରେ ଭାଇରାଲ ଭିଡ଼ିଓଟି ଦେଖାଇଲେ। ଭିଡ଼ିଓ ଦେଖିବା ପରେ ଏସ୍ଡିଏମ୍ ଶ୍ରୀଯୁକ୍ତ ଗମ୍ଭୀର ହୋଇଗଲେ। ଏହା ସ୍ପଷ୍ଟ ଭାବରେ ଏକ ଅପରାଧ। ଗାଁ ଲୋକମାନେ ସାକ୍ଷ୍ୟ ଦେବାକୁ ଆରମ୍ଭ କଲେ। ଜଣେ ବୟସ୍କ ବ୍ୟକ୍ତି କହିଲେ, ମହାଶୟ, ସେ ସୁଧ ନାମରେ ଆମର ଜମି ହଡ଼ପ କରିଥିଲେ। ଜଣେ ମହିଳା କହିଲେ, ମୋ ସ୍ୱାମୀ ଟଙ୍କା ଫେରସ୍ତ କରିବାରେ ବିଳମ୍ବ କରିବାରୁ ତାଙ୍କୁ ହତ୍ୟା କରିଦେଇଥିଲେ। ଏସ୍ଡିଏମ୍ ସରପଞ୍ଚଙ୍କ ସମ୍ପତ୍ତିର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତାଙ୍କ ଆକାଉଣ୍ଟ ସିଲ୍ କରାଯିବ ଏବଂ ତାଙ୍କୁ ନ୍ୟାୟିକ ହେଫାଜତକୁ ପଠାଯିବ। ତଦନ୍ତରୁ ଜଣାପଡ଼ିଲା ଯେ ସରପଞ୍ଚ ଗତ 15 ବର୍ଷ ମଧ୍ୟରେ ଶହ ଶହ ଗରିବ ଲୋକଙ୍କୁ ଲୁଟ୍ କରିଛନ୍ତି ଏବଂ ସେମାନଙ୍କ ଜମି ହଡ଼ପ କରିଛନ୍ତି। ଜିଲ୍ଲା କୋର୍ଟରେ ଏହି ମାମଲାର ଶୁଣାଣି ହୋଇଥିଲା। ଆସ୍ଥା ଏବଂ ଶ୍ୱେତା ସେମାନଙ୍କ ମାଆଙ୍କ ସହିତ ଠିଆ ହୋଇ ସାକ୍ଷ୍ୟ ଦେଇଥିଲେ। ଆସ୍ଥା କହିଲେ, ମାନ୍ୟବର କୋର୍ଟ, ସେ କେବଳ ଆମ ମାଆଙ୍କୁ ନୁହଁ, ବରଂ ସମଗ୍ର ଗାଁର ଗରିବ ପରିବାରକୁ ଶୋଷଣ କରିଛନ୍ତି। ଏବେ ନ୍ୟାୟ ମିଳିବା ଆବଶ୍ୟକ। ଅନେକ ଗାଁ ଲୋକ ମଧ୍ୟ ସାକ୍ଷ୍ୟ ଦେବାକୁ ଆସିଥିଲେ। କୋର୍ଟ ଏକ କଠୋର ରାୟ ଶୁଣାଇଲେ। ସରପଞ୍ଚଙ୍କୁ 10 ବର୍ଷ ଜେଲ ଦଣ୍ଡ, ତାଙ୍କ ଅବୈଧ ସମ୍ପତ୍ତି ଜବତ, ପ୍ରଭାବିତ ପରିବାରକୁ କ୍ଷତିପୂରଣ ଏବଂ ଗାଁରେ ସୁଧ ଉପରେ ନିଷେଧ। ଏହା ଶୁଣିବା ପରେ ଗାଁ ଆନନ୍ଦରେ ଫାଟିପଡ଼ିଲା। ଲୋକମାନେ କହିଲେ, ଏବେ କେହି ଆମକୁ ଦମନ କରିପାରିବେ ନାହିଁ। କମଳା ଦେବୀଙ୍କ ଆଖିରେ ଲୁହ ଥିଲା, କିନ୍ତୁ ଏଥର ସେ ଖୁସିରେ ତାଙ୍କ ଝିଅମାନଙ୍କୁ ଆଲିଙ୍ଗନ କଲେ। ତୁମେ ଦୁଇଜଣ ମୋର ପ୍ରକୃତ ଶକ୍ତି। ଯଦି ତୁମେ ନଥାନ୍ତ, ତେବେ ମୁଁ କେବେ ଏକା ଏହି ଯୁଦ୍ଧ ଲଢ଼ିପାରିନଥାନ୍ତି। ଆସ୍ଥା କହିଲେ, ନା ମା, ତୁମର ସାହସ ଆମକୁ ଶକ୍ତି ଦେଇଛି। ଶ୍ୱେତା ହସି ହସି କହିଲେ, ଏବେ କୌଣସି ଗରିବ ଲୋକ ଆମ ପରି କଷ୍ଟ ଭୋଗିବ ନାହିଁ। ଗାଁର ମହିଳାମାନେ କହିଲେ ଯେ ଏହି ମା ଏବଂ ତାଙ୍କ ଝିଅମାନେ ଆମର ପ୍ରେରଣା। ସେହି ଦିନ ପରେ ମଙ୍ଗଳପୁର ଗାଁରେ ଭୟ ନୁହେଁ, ସମାନତା ଏବଂ ସାହସର ପରିବେଶ ସୃଷ୍ଟି ହେଲା। କମଳା ଦେବୀ ତାଙ୍କ ଝିଅମାନଙ୍କୁ ଦେଖି ଭାବିଲେ ଯେ ଏହା ସତ୍ୟ ଯେ ଝିଅମାନେ ଭଗବାନଙ୍କର ସବୁଠାରୁ ବଡ଼ ଆଶୀର୍ବାଦ। ତେଣୁ ବନ୍ଧୁଗଣ, ତୁମକୁ ଏହି କାହାଣୀ କିପରି ଲାଗିଲା ଆମକୁ କମେଣ୍ଟରେ ଜଣାଇବେ। ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରି ଆମକୁ ଉତ୍ସାହିତ କରନ୍ତୁ। ଯଦି ତୁମେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଏକ ନୂତନ ଆକର୍ଷଣୀୟ ଭିଡ଼ିଓ ସହିତ ଭେଟିବା। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ। ବନ୍ଦେ ମାତରମ୍। ଧନ୍ୟବାଦ।